ଯାଜପୁର ତହସିଲର ଅବଦଲପୁର ଓ ବାଣପୁର ଗାଁ ସଂଲଗ୍ନ ସଢ଼େଇ ପୋଖରୀ ନିକଟରୁ ଉଚ୍ଛେଦକୁ ବିରୋଧ। ପୋଖରୀର ପୁନରୁଦ୍ଧାର ସହ ଅତ୍ୟାଧୁନିକ ପାର୍କ ନିର୍ମାଣ ପାଇଁ ମଞ୍ଜୁରୀ ଆସିବା ପରେ ଏଠାରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ଜମିରେ ବସବାସ କରୁଥିବା 50ରୁ ଅଧିକ ପରିବାରକୁ ନୋଟିସ୍ ଜାରି କରାଯାଇଥିବା ବେଳେ ସେମାନେ ଏହାର ବିରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କରିଛନ୍ତି ଆନ୍ଦୋଳନ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସେଠାରୁ ରହୁଥିବା ଭୂମିହୀନଙ୍କୁ ଜାଗା ଯୋଗାଇ ଦିଆଯିବ। ଏଥିସହ ଜବରଦଖଲକୁ ଉଚ୍ଛେଦ କରାଯାଇ ସରକାରୀ ଜମିକୁ କବ୍ଜାକୁ ଅଣାଯିବ।
ତମେ ଯାଇକି ରୁହ, ରହି ସାର, ତାପରେ ଯାଇକି ଆମେ ଗୋଟେ ଗୋଟେ ଦମୁ ଦୋକାନ ଘର, ତୁମେ ସେଇଥିରେ ଚଳିବ। ଆଉ ଆମେ ପିଲା ଛୁଆ ନେଇ ସଂସାର ନେଇ କୋଉଠି ଚଳିବୁ?
ଆମେ ଭୂମିହୀନ ଲୋକ ସ୍ଥାୟୀ ବାସିନ୍ଦା ହେବା ପାଇଁ ସବୁଦିନେ ଆମେ ଚାହୁଁଛୁ। ସେଇଥିପାଇଁ ଆମେ ଜିଲ୍ଲାପାଳ କତିକି ଆସିକି ଆବାଦୀ ଅଭିଯୋଗ କରିଛୁ। ଜିଲ୍ଲାପାଳ ଯାହା ବୁଝିବେ ଆଉ କ'ଣ।
ସେମାନେ ଆସିଥିଲେ ଆଜି, ମୁଁ ତାଙ୍କୁ କହିଛି ମଧ୍ୟ ସେମାନେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗେ ଡିସ୍କସନ୍ କରିବେ। ତାଙ୍କ ପାଇଁ କ'ଣ ରିହାବିଲିଟେସନ୍ ପ୍ଲାନ୍ ହେଇଛି ସେଟାକୁ ଧରିକି ତାକୁ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ସେ ବିଷୟରେ ସେ ସମ୍ପର୍କରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦେଇଛି।